ରାତ୍ରି କାଳୀନ ଏକ ଦିବସୀୟ ନକ ଆଉଟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲିସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଖେଳ ପଡ଼ିଆରେ ସିନାପାଲି ଭଲି କ୍ଲବ ପକ୍ଷରୁ ରାତ୍ରିକାଳୀନ ଏକ ଦିବସୀୟ ନକଆଉଟ୍ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫରଙ୍ଗ ଓ ବଙ୍ଗୋମୁଣ୍ଡା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଶେଷରେ ଫରଙ୍ଗ ଦଳ ବଙ୍ଗୋମୁଣ୍ଡାକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଭଲିବଲ ଟୁର୍ନାମେଣ୍ଟ ଦେଖିବା ପାଇଁ ଅଞ୍ଚଳର ଅନେକ ଖେଳପ୍ରେମୀ ରାତିସାରା ଖେଳ ଉପଭୋଗ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ଜୈନ, ତେରାପନ୍ଥ ସଭାପତି, ନୂଆପଡ଼ା, ଓଡ଼ିଶା, ବିଶିଷ୍ଟ ସମାଜସେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀମତୀ ମୀନା ଘିଭେଳା, ବ୍ଲକ ଉପାଧ୍ୟକ୍ଷା, ଶ୍ରୀଯୁକ୍ତ ମନୀଷ କୁମାର ପଟେଲ, ସମିତି ସଂଘ ସଭାପତି, ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା, ପୂର୍ବତନ ଜିଲ୍ଲା ପରିଷଦ, ଶ୍ରୀମତୀ ମନ୍ଦାକିନୀ ଘିଭେଲା, WODC, ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁନାନୀ, କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ, ଶ୍ରୀଯୁକ୍ତ ଲଳିତ ସୁନାରୀ, ସିନାପାଲି ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ, ଶ୍ରୀଯୁକ୍ତ ପୀୟୂଷ ପଟେଲ, ସମାଜସେବୀ, ଶ୍ରୀଯୁକ୍ତ ଶୈଳେଶ ପଟେଲ, ସମାଜସେବୀ, ଶ୍ରୀଯୁକ୍ତ ରଜନୀକାନ୍ତ ମାଝୀ, ଖେଳପ୍ରେମୀ, ଶ୍ରୀଯୁକ୍ତ ବିଷ୍ଣୁ ସୁନାରୀ, ସମାଜସେବୀ, ଶ୍ରୀଯୁକ୍ତ ଦୈତାରୀ ମେହେର, ସମାଜସେବୀ, ଭଲିବଲ ଟୁର୍ନାମେଣ୍ଟ ସଭାପତି ଶ୍ରୀ ଜଗନ୍ନାଥ ସାଗର, ଉପସଭାପତି ଗଣେଶ ସାଗର, କୋଷାଧ୍ୟକ୍ଷ ସାକିର ଖାଁ ଖେଳ ପରିଚାଳନା କରିଥିଲେ। ଭରତ ଓ ଶଙ୍କର ବିବରଣୀ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଅରୁଣ ଗଡ଼ତିଆ ଓ ଶ୍ରୀଯୁକ୍ତ ନରେଶ କୁମାର ମାଝୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଭାସ୍କର ମାଝୀ। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।